ଫାଇନାଲି ଆଜି ଏତେ ଦିନ ପରେ ମୋର ମନବାଞ୍ଛାଟା ପୂରଣ ହୋଇଥିଲା। ଓହୋ, କି ଶାନ୍ତି! ହଉ, ତାହେଲେ ଭିଡିଓଟିକୁ ଆଗକୁ ଦେଖନ୍ତୁ, ମୋର କୋଉ ମନବାଞ୍ଛାଟା ପୂରଣ ହୋଇଛି ଜାଣିପାରିବେନି। ତାହେଲେ ଚାଲ, ଆଉ ଡେରି କାହିଁ କରିବା? ନାଇଁ, ମୁଁ ଟିକେ ଖାଇଦିଏ, ଟିକେ ଏନର୍ଜି ଆସିଲେ କରିବା ନା। ଆଉ ମୁଁ ଜାଣିନି ଏଇଟା କି ପିଠା, କିନ୍ତୁ ଭଲ ଲାଗୁଥିଲା, ଖାଇଦେଲି। ଆଉ ନିଜେ ତ ଜାଣିନି, ଆପଣମାନଙ୍କୁ କଣ କହିବି? ସେତିକି ଖାଇକି ମନ ବୁଝି ନଥିଲା, ଆସିକି ଟିକେ ଇଏ କଣ ଏଇଟା, ମିଠା ପାନ ମଧୁରୀ ଟିକେ ଖାଇ ପାଟିକୁ ଫ୍ରେଶ କରିଦେଇ ଟିକେ ନାଚ କୁଦ କରିଦେଇକିରି ବାହାରି ପଡିଥିଲି ମୋର ରୋଷେଇ ଅଭିଯାନରେ। ଆଜି ଆମେ ବନେଇବା ମୋର ଫେଭରେଟ୍, ଆପଣମାନଙ୍କର ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍ କଣ? Fruit custard. Wow, ଏତେ ଦିନ ପରେ ଫାଇନାଲି। ଆପଣମାନେ ତ ଜାଣିଥିବେ, ଆଗରୁ ବି ମୁଁ ଥରେ ଟ୍ରାଏ କରିଥିଲି, କିନ୍ତୁ କଣ ହେଇଥିଲା ଜାଣିଥିବେ, ସବୁ କ୍ଷୀର ଛିଡି ଯାଇଥିଲା। ବାଧ୍ୟ ହେଇକି ତାକୁ ମତେ ପନିର ପରଟା କରି ଖାଇବାକୁ ପଡିଥିଲା। କିନ୍ତୁ ଆଜି ଫାଇନାଲି ମୁଁ ସକ୍ସେସ୍ ହେଇଛି। କଷ୍ଟର୍ଡ ବନେଇବା ପାଇଁ ଢେର ସାରା ଫଳ ଦରକାର ଆଉ କ୍ଷୀର ଦରକାର, ସବୁଠୁ ଇମ୍ପୋର୍ଟାଣ୍ଟ ଚିନି ଆଉ କଷ୍ଟର୍ଡ ପାଉଡର। ଯଦି ଏତିକି ଜିନିଷ ଆମେ ରେଡି କରିଦବା, ତାହେଲେ ସୁପର ଟେଷ୍ଟି କଷ୍ଟର୍ଡ ଆମର ରେଡି। ମୁଁ ତ ସର୍ବପ୍ରଥମେ ବନେଇ ସାରିଲା ପରେ ଆଗ ଗୋପାଳଙ୍କୁ ଦେଇ ଦେଇଥିଲି। ଗୋପାଳଙ୍କୁ ଦେଲା ପରେ ମୁଁ କଣ ଆଉ ଡେରି କରିଛି? ଆଣିକିରି ଖାଇଦେଲି। ଆଉ କଣ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ।